ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3rd July 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର PDF link ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ channel name study hard Odia official search କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 3rd July 2020ର important current affairs question video. Question number 1. World Sports Journalist Day is celebrated on? ବିଶ୍ୱ ଖେଳ ପତ୍ରକାର ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2nd July. Option A ହେଉଛି ସଠିକ୍ ଆନ୍ସର୍। ଖେଳକୁ ପ୍ରମୋଟ୍ କରିବା ପାଇଁ, ଖେଳ ପତ୍ରକାରମାନଙ୍କ ସେବାକୁ ଚିହ୍ନିତ କରିବା ପାଇଁ, ମାର୍କିଂ କରିବା ପାଇଁ ପ୍ରତ୍ୟେକ ବର୍ଷ 2nd ଜୁଲାଇରେ ବିଶ୍ୱ ଖେଳ ପତ୍ରକାର ଦିବସ ରୂପରେ ପାଳନ କରାଯାଇଥାଏ। ଏହା ସେହି ଦିବସ ଅଟେ ଯେବେ 1924 ମସିହାରେ ପ୍ୟାରିସ୍ ଅଲିମ୍ପିକରେ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ପ୍ରେସ୍ ଆସୋସିଏସନର ସ୍ଥାପନା କରାଯାଇଥିଲା। ସେଥିପାଇଁ ୱାର୍ଲଡ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଡେ ଅଥବା ବିଶ୍ୱ ଖେଳ ପତ୍ରକାର ଦିବସ ଖେଳରେ ମିଡ଼ିଆର ସଦସ୍ୟମାନଙ୍କୁ ତାଙ୍କର ଯେଉଁ ପ୍ରଫେସନାଲ କାର୍ଯ୍ୟ ରହିଛି, ସେଥିରେ ଉତ୍କୃଷ୍ଟତା ପାଇଁ ପ୍ରୟାସ କରିବା ପାଇଁ, ପ୍ରେରିତ କରିବା ପାଇଁ ପାଳନ କରାଯାଇଥାଏ। Question number 2. The Odisha government has planned to implement a new initiative, Sabuja Odisha, to increase green cover in the state. The people will given seed at how much rupees? Odisha ସରକାର ବ୍ୟାପକ ବୃକ୍ଷରୋପଣ ମାଧ୍ୟମରେ ଗ୍ରୀନ୍ କଭରେଜକୁ ବଢ଼ାଇବା ପାଇଁ ଏକ ନୂଆ ଇନିସିଏଟିଭ୍ ସବୁଜ ଓଡ଼ିଶାକୁ ଲାଗୁ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଅଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଲୋକମାନେ ତାଙ୍କର ପସନ୍ଦର ସିଡ୍ ବା ଅଙ୍କୁର କେତେ ଟଙ୍କାରେ, ମାନେ ପ୍ରତ୍ୟେକ ଅଙ୍କୁରକୁ କେତେ ଟଙ୍କା ହିସାବରେ ଦେବେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1 ଟଙ୍କା ପର ସିଡ୍। ଓଡ଼ିଶା ସରକାର 1,30,264 ହେକ୍ଟର ଭୂମି ଉପରେ ବ୍ୟାପକ ବୃକ୍ଷରୋପଣ ମାଧ୍ୟମରେ ଗ୍ରୀନ୍ କଭରେଜକୁ ବଢ଼ାଇବା ପାଇଁ ଏକ ନୂଆ ଇନିସିଏଟିଭ୍ ସବୁଜ ଓଡ଼ିଶା ଲାଗୁ କରିବା ପାଇଁ ଯୋଜନା କରୁଅଛନ୍ତି। ମୁଖ୍ୟ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ତେବେ ଏଥିପାଇଁ ଲୋକମାନଙ୍କୁ ତାଙ୍କ ପସନ୍ଦର ସିଡ୍ କିଣିବା ପାଇଁ 1 ଟଙ୍କା ପ୍ରତି ସିଡ୍ ହିସାବରେ ଯୋଗାଇ ଦିଆଯିବ। ଓଡ଼ିଶାର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30। ଓଡ଼ିଶାରେ ଲୋକସଭା ସିଟ୍ ହେଉଛି 21 ଏବଂ ରାଜ୍ୟସଭା ସିଟ୍ ହେଉଛି 10। ନ୍ୟାସନାଲ୍ ପାର୍କର ନାମ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ ଆଣ୍ଡ ଶିମିଳିପାଳ ନ୍ୟାସନାଲ୍ ପାର୍କ। ସେପରି ଦୁଇଟି ଡ୍ୟାମ୍ ରହିଛି। ଦୁଇଟି ଡ୍ୟାମ୍ର ନାମ ହେଉଛି ଇନ୍ଦ୍ରାବତୀ ଡ୍ୟାମ୍, ଇନ୍ଦ୍ରାବତୀ ରିଭର ଉପରେ ଏବଂ ଆଉ ଗୋଟେ ଡ୍ୟାମ୍ ହେଉଛି ଆପଣଙ୍କର ହୀରାକୁଦ ଡ୍ୟାମ୍, ମହାନଦୀ ରିଭର ଉପରେ ଅବସ୍ଥିତ ଅଟେ। Question number 3. Sri Rangarajan has been conferred with the Lifetime Achievement Award for his contribution to statistics. He was the dash governor of RBI. Shri ରଙ୍ଗରାଜନଙ୍କୁ ସାଂଖ୍ୟିକ ଦିବସ ଅବସରରେ ତାଙ୍କର ଯୋଗଦାନ ପାଇଁ ଆଜୀବନ ଉପଲବ୍ଧି ପୁରସ୍କାରରେ ସମ୍ମାନିତ କରାଗଲା। ତେବେ ସେ ଭାରତୀୟ ରିଜର୍ଭ ବ୍ୟାଙ୍କର କେତେତମ ଗଭର୍ଣ୍ଣର ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 19ତମ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଶ୍ରୀ ରଙ୍ଗରାଜନଙ୍କୁ ସାଂଖ୍ୟିକ ଦିବସରେ ତାଙ୍କର ଯୋଗଦାନ ପାଇଁ ଆଜୀବନ ଉପଲବ୍ଧି ପୁରସ୍କାରରେ ସମ୍ମାନିତ କରାଗଲା। ତାଙ୍କୁ ସାଂଖ୍ୟିକ ଦିବସ ଅବସରରେ ଷ୍ଟାଟିଷ୍ଟିକ୍ସ ବା ସାଂଖ୍ୟିକତା ପ୍ରତି, ପରିସଂଖ୍ୟାନ ପ୍ରତି ତାଙ୍କର ଯୋଗଦାନ ପାଇଁ ଏହି ପୁରସ୍କାରରେ ସମ୍ମାନିତ କରାଗଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ଏବଂ ପ୍ରଧାନମନ୍ତ୍ରୀଙ୍କ ଉପଦେଷ୍ଟା ପରିଷଦର ପ୍ରମୁଖ ବ୍ୟତୀତ ରଙ୍ଗରାଜନ ରାଷ୍ଟ୍ରୀୟ ସାଂଖ୍ୟିକୀୟ ଆୟୋଗର ଅଧ୍ୟକ୍ଷ ଥିଲେ, ଯାହାକୁ 2000 ମସିହାରେ ସାଂଖ୍ୟିକୀୟ ପ୍ରଣାଳୀର ସମୀକ୍ଷା ପାଇଁ ସ୍ଥାପିତ କରାଯାଇଥିଲା। ଶ୍ରୀ ରଙ୍ଗରାଜନ ଭାରତ ସଂସଦର ପୂର୍ବତନ ସଦସ୍ୟ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର 19ତମ ଗଭର୍ଣ୍ଣର ଥିଲେ। Question number 4. Rakesh Kumar Arora has been appointed India's next High Commissioner to which country? July 2020ରେ ରାକେଶ କୁମାର ଅରୋରା ନିମ୍ନଲିଖିତମାନଙ୍କ କେଉଁ ଦେଶରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସିଏରା ଲିଓନ୍। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍ 4 ନମ୍ବର କ୍ୱେଶ୍ଚନର। ରାକେଶ କୁମାର ଅରୋରାଙ୍କୁ ସିଏରା ଲିଓନ୍ର ଗଣରାଜ୍ୟରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ କରାଗଲା। ସେ ବର୍ତ୍ତମାନ ବ୍ରସଲ୍ସରେ ଭାରତୀୟ ଦୂତାବାସରେ କାଉନସେଲର ଅଛନ୍ତି। ସିଏରା ଲିଓନ୍ର ରାଜଧାନୀ ହେଉଛି ଫ୍ରି ଟାଉନ୍ ଏବଂ ତାଙ୍କର ପ୍ରଚଳିତ ମୁଦ୍ରା ହେଉଛି ସିଏରା ଲିଓନିଆନ୍ ଲିଓନ୍। ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି, ମାନେ ସିଏରା ଲିଓନ୍ର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଜୁଲିୟସ୍ ମାଡା ବାୟୁ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି football. Question number 5. In July 2020, who have taken charge as the new chairman of Indian Oil Corporation, IOC? July 2020ରେ ନିମ୍ନଲିଖିତମାନଙ୍କରୁ କିଏ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟଭାର ସମ୍ଭାଳିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଶ୍ରୀକାନ୍ତ ମାଧବ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଶ୍ରୀକାନ୍ତ ମାଧବ ବୈଦ୍ୟ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓସିର ନୂଆ ଅଧ୍ୟକ୍ଷ ରୂପରେ କାର୍ଯ୍ୟଭାର ସମ୍ଭାଳିଲେ। ସେ ତାଙ୍କର ପଦୋନ୍ନତି ପୂର୍ବରୁ ବୈଦ୍ୟ, ଶ୍ରୀକାନ୍ତ ମାଧବ ବୈଦ୍ୟ ଅକ୍ଟୋବର 2019 ଠାରୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ବୋର୍ଡ଼ରେ ନିର୍ଦ୍ଦେଶକ, ରିଫାଇନାରିଜ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ସେ ସଞ୍ଜୀବ ସିଂଙ୍କ ସ୍ଥାନ ନେବେ, ଯିଏକି 30 ଜୁନ୍ 2020ରେ ସେ ସଞ୍ଜୀବ ସିଂଙ୍କ ଜାଗାରେ ରହିବେ, ଯିଏକି 30 ଜୁନ୍ 2020ରେ ନିଗମର ସେବା ମାନେ ସେବାରୁ ସେବାନିବୃତ୍ତ ହୋଇସାରିଛନ୍ତି। ସେହିପରି at the same time Srikanth Madhav Vaidya Chennai petroleum କର୍ପୋରେସନର ମଧ୍ୟ ଅଧ୍ୟକ୍ଷ ରହିବେ। Question number 6. What is the rank of Ravindra Jadeja in the list of most valuable test player worldwide in the 21st century by the Wisden magazine? Wisden ପତ୍ରିକା ଦ୍ୱାରା 21ତମ ସେଞ୍ଚୁରୀର ବିଶ୍ୱର ସବୁଠାରୁ ମୂଲ୍ୟବାନ ଟେଷ୍ଟ ଖେଳାଳିମାନଙ୍କ ସୂଚୀରେ ରବୀନ୍ଦ୍ର ଜାଡେଜାଙ୍କର ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସେକେଣ୍ଡ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ରବୀନ୍ଦ୍ର ଜାଡେଜାଙ୍କୁ ୱିଜଡେନ୍ ପତ୍ରିକା ଦ୍ୱାରା 21ତମ ସେଞ୍ଚୁରୀର ଭାରତର ସବୁଠାରୁ ମୂଲ୍ୟବାନ ଟେଷ୍ଟ ଖେଳାଳି ରୂପରେ ନାମିତ କରାଯାଇଅଛି। 97.3ର MVP rating ସହିତ ତାଙ୍କୁ ଶ୍ରୀଲଙ୍କାର ବରିଷ୍ଠ ମୁଥିଆ ମୁରଲୀଧରନଙ୍କ ପରେ ସମଗ୍ର ବିଶ୍ୱରେ ଦ୍ୱିତୀୟ ସ୍ଥାନରେ, ମାନେ ଦ୍ୱିତୀୟ ସବୁଠାରୁ ମୂଲ୍ୟବାନ ଟେଷ୍ଟ ଖେଳାଳି ରୂପରେ ଏହି ମାନ୍ୟତା ଦିଆଯାଇଅଛି। ରବୀନ୍ଦ୍ର ଜାଡେଜା 2012ରେ ତାଙ୍କର ଆରମ୍ଭ କରିବା ପରେ ଖେଳ ଜୀବନ, ତା ପରଠାରୁ ସେ 49ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ଗୋଟିଏ ଶତକ ସହିତ 1869 ରନ୍ କରିଛନ୍ତି ଏବଂ 14ଟି ଅର୍ଦ୍ଧଶତକ ମଧ୍ୟ ତାଙ୍କ ନାମରେ ଅଛି। Question number 7. GST revenue collection in June 2020 stood at rupees 90,907 crore. What was the GST revenue collection in May 2020? June 2020ରେ GST ରାଜସ୍ୱ ସଂଗ୍ରହ 90,917 କୋଟି ଟଙ୍କା ରହିଲା। ତେବେ ମେ 2020ରେ GST ରାଜସ୍ୱ ସଂଗ୍ରହ କେତେ ଥିଲା? ତ ଏଇଟା ନିହାତି ଇମ୍ପୋର୍ଟାଣ୍ଟ। ତ ସଠିକ୍ ଆନ୍ସର୍ ଏହାର ହେଉଛି 7 ନମ୍ବର କ୍ୱେଶ୍ଚନର 62,009 କୋଟି ଟଙ୍କା। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍ 7 ନମ୍ବର କ୍ୱେଶ୍ଚନର। ଜୁନ୍ 2020ରେ GST ରାଜସ୍ୱ ସଂଗ୍ରହ 90,917 କୋଟି ଟଙ୍କା ରହିଲା, ଯେବେକି ମେ 2020ରେ 62,009 କୋଟି ଟଙ୍କା ଏବଂ ଏପ୍ରିଲରେ 32,294 କୋଟି ଟଙ୍କା ଥିଲା GST ରାଜସ୍ୱ ସଂଗ୍ରହ। ତେବେ ଯେଉଁ 62,009 କୋଟି ଟଙ୍କା ଆପଣଙ୍କର କେବେ କଲେକ୍ସନ୍ ହେଇଥିଲା ନା, ଏଇଟା ଆପଣଙ୍କର ହେଇଥିଲା ମେରେ। କିନ୍ତୁ ଆପଣଙ୍କ ଜୁନ୍ର କଲେକ୍ସନ୍ ହେଲା 90,917 କୋଟି ଟଙ୍କା GST collection. ତେବେ ଏମାନଙ୍କ ମଧ୍ୟରୁ CGST 18,980 କୋଟି ଟଙ୍କା, SGST 23,970 କୋଟି ଟଙ୍କା ଏବଂ IGST 40,302 କୋଟି ଟଙ୍କା ଅଟେ ଏବଂ ଉପକର ଏଥିରେ ରହିଛି 7,665 କୋଟି ଟଙ୍କା। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ବ୍ୟାଙ୍କିଂ ପ୍ରିପାରେସନ୍ କରୁଛନ୍ତି ସମସ୍ତେ ଜାଣିଥିବେ। ତା ସହିତ ଯେଉଁମାନେ ଇକୋନୋମିକ୍ସ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଜାଣିଥିବେ CGST କ'ଣ, SGST and IGST ମାନେ କ'ଣ। Question number 8. In July 2020, Professor Sanjay Dwivedi has been appointed as the Director General of which of the following institute? July 2020ରେ professor Sanjay ଦ୍ୱିବେଦୀଙ୍କୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥାନରେ ମହାନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି Indian Institute of Mass Communication. Option B ହେଉଛି ସଠିକ୍ ଆନ୍ସର୍ 8 ନମ୍ବର କ୍ୱେଶ୍ଚନର। ପ୍ରଫେସର ସଞ୍ଜୟ ଦ୍ୱିବେଦୀଙ୍କୁ ଭାରତୀୟ ଜନସଞ୍ଚାର ସଂସ୍ଥାନ IIMC ଦିଲ୍ଲୀର ମହାନିର୍ଦ୍ଦେଶକ ନିଯୁକ୍ତ କରାଗଲା। ଦ୍ୱିବେଦୀ ବର୍ତ୍ତମାନ ମଖନଲାଲ ଚତୁର୍ବେଦୀ ରାଷ୍ଟ୍ରୀୟ ପତ୍ରକାରିତା ଏବଂ ସଞ୍ଚାର ବିଶ୍ୱବିଦ୍ୟାଳୟରେ ଭୋପାଳରେ ରେଜିଷ୍ଟ୍ରାର ଅଛନ୍ତି। ମନ୍ତ୍ରିମଣ୍ଡଳର ନିଯୁକ୍ତି ସମିତି 3 ବର୍ଷର ସମୟସୀମା ପାଇଁ ଡାଇରେକ୍ଟ ଭର୍ତ୍ତି ମାଧ୍ୟମରେ ମହାନିର୍ଦ୍ଦେଶକ IIMC ରୂପରେ ତାଙ୍କର ନିଯୁକ୍ତିକୁ ମଞ୍ଜୁରୀ ଦେଇଦେଲେ। 9 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, HDFC bank ପୁରା ଭାରତବର୍ଷରେ କୃଷକମାନଙ୍କ ପାଇଁ ଇ କିଷାନ ଧନ ଆପ୍ଲିକେସନ୍ ଲଞ୍ଚ କରିବାର ଘୋଷଣା କରିଛି। ଏହି ଆପ୍ଲିକେସନ୍ ମାଧ୍ୟମରେ କୃଷକମାନେ ତାଙ୍କର ମୋବାଇଲ ଫୋନ୍ର ମାଧ୍ୟମରେ ବ୍ୟାଙ୍କିଂ ଏବଂ କୃଷି ଦୁଇଟି ସେବା ପର୍ଯ୍ୟନ୍ତ ପହଞ୍ଚ ପ୍ରାପ୍ତ କରିପାରିବେ। ଏହି ଆପ୍ଲିକେସନ୍ କୃଷକମାନଙ୍କ ଦ୍ୱାରା କୃଷି ପ୍ରଥା ଉପରେ ତାଙ୍କର ଯେଉଁ ଆବଶ୍ୟକ ଥିବା ସମସ୍ତ ତଥ୍ୟ ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଅଟେ। ମାନେ ଏହି ଆପ୍ଲିକେସନ୍ ସାହାଯ୍ୟରେ କୃଷକମାନେ ସମସ୍ତ ପ୍ରକାର ସୁବିଧା ହାସଲ କରିପାରିବେ। HDFC ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଏବେ ଦେଖନ୍ତୁ question number 9. Salman Lakhani has made history upon her appointment as the Lieutenant Governor of which provinces of Canada? Salman ଲେଖାନି କାନାଡ଼ାର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ପ୍ରାନ୍ତର ଉପରାଜ୍ୟପାଳ ରୂପରେ ତାଙ୍କର ନିଯୁକ୍ତିରେ ଇତିହାସ ସୃଷ୍ଟି କଲେ?
ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆଲବର୍ଟା। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ସଲମା ଲଖାନୀ ଆଲବର୍ଟା ପ୍ରାନ୍ତର ଉପରାଜ୍ୟପାଳ ରୂପରେ ତାଙ୍କର ନିଯୁକ୍ତି ଉପରେ ଇତିହାସ ସୃଷ୍ଟି କଲେ। ସେ କାନାଡ଼ାରେ ଏହି ପଦବୀରେ ନାମିତ ହେବାବାଲା ଭାରତୀୟ ଉପମହାଦ୍ୱୀପୀୟ ମୂଳର ପ୍ରଥମ ମୁସଲିମ ହେଲେ। ତାଙ୍କର ନିଯୁକ୍ତିର ଘୋଷଣା କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କଲେ। କାନାଡ଼ାର ଏକ ଉପରାଜ୍ୟପାଳ ଭାରତର ଏକ ରାଜଦୂତ ରାଜ୍ୟପାଳର ମାନେ କ'ଣ ହେଇଥାନ୍ତି ନା ସମକକ୍ଷ ହେଇଥାନ୍ତି। କାନାଡ଼ାର ଜଣେ ଉପରାଜ୍ୟପାଳ ଭାରତର ଜଣେ ରାଜ୍ୟପାଳଙ୍କର ସମକକ୍ଷ ହେଇଥାନ୍ତି ଏବଂ ସଂଘୀୟ ସରକାର ଦ୍ୱାରା ନାମିତ ସେ ହେଇଥାନ୍ତି। କାନାଡ଼ାର ରାଜଧାନୀ ହେଉଛି ଓଟାୱା ଏବଂ ପ୍ରଚଳିତ ମୁଦ୍ରା ହେଉଛି କାନାଡ଼ିଆନ୍ ଡଲାର। ତାଙ୍କର ବର୍ତ୍ତମାନ ଯେଉଁ ଅଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ ନାଁ ହେଉଛି ଜଷ୍ଟିନ୍ ଟ୍ରୁଡୋ। 10 ନମ୍ବର କ୍ୱେଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଭାରତର ଶଶାଙ୍କ ମନୋହର, ଯିଏକି ତାଙ୍କର ଉତ୍ତରାଧିକାରୀର ଘୋଷଣା ହେବାର ମାନେ ନିର୍ବାଚନ ହେବାର ପ୍ରକ୍ରିୟା ପୂର୍ବରୁ, ମାନେ ଏକ ସପ୍ତାହ ପୂର୍ବରୁ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସିର ଅଧ୍ୟକ୍ଷ ପଦବୀ ତ୍ୟାଗ କରିଦେଲେ। ତେବେ ବର୍ତ୍ତମାନ ଯିଏ ଉପାଧ୍ୟକ୍ଷ ଅଛନ୍ତି ଇମ୍ରାନ ଖ୍ୱାଜା, ସିଙ୍ଗାପୁର କ୍ରିକେଟ ଆସୋସିଏସନର ପୂର୍ବ ଅଧ୍ୟକ୍ଷ, ତାଙ୍କୁ ବର୍ତ୍ତମାନ ଇଣ୍ଟରିମ୍ ଚିଫ୍ ମାନେ ଆଇସିସିର ବର୍ତ୍ତମାନ ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଯାଇଅଛି, ମାନେ ସେ ବର୍ତ୍ତମାନ କାର୍ଯ୍ୟ କରିବେ। ଶଶାଙ୍କ ମନୋହରଙ୍କୁ ମେ 2016ରେ ପ୍ରଥମ ସ୍ୱତନ୍ତ୍ର ଆଇସିସିର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଯାଇଥିଲା। ସେହିପରି ରାଷ୍ଟ୍ରୀୟ ଡାକ କର୍ମଚାରୀ ଦିବସ, ପୋଷ୍ଟାଲ ୱାର୍କର୍ସ ଡେ, 1 ଜୁଲାଇରେ ସମଗ୍ର ବିଶ୍ୱରେ ଡାକ କର୍ମଚାରୀମାନଙ୍କୁ ମାନ୍ୟତା ଦେବା ପାଇଁ ପାଳନ କରାଯାଇଥିଲା। ଏହି ଦିନ ଆମକୁ ଯେଉଁ ଡାକ ସେବା ପ୍ରଦାନ କରୁଥିବା କର୍ମୀମାନଙ୍କ ପାଇଁ ତାଙ୍କ ପ୍ରଶଂସା ଦେଖାଇବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଏହାକୁ ପାଳନ କରାଯାଇଥାଏ। ତେବେ 1997 ମସିହାରେ ଏକ ସିଏଟଲ୍ କ୍ଷେତ୍ରର ଡାକବାହକଙ୍କ ସାଥୀ କର୍ମଚାରୀମାନଙ୍କୁ ସମ୍ମାନିତ କରିବା ପାଇଁ ଏହି ରାଷ୍ଟ୍ରୀୟ ଡାକ କର୍ମଚାରୀ ଦିବସ ସ୍ଥାପନା କରାଯାଇଥିଲା ଏବଂ ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଏହା 1 ଜୁଲାଇରେ ପାଳନ କରାଯାଇ ଆସୁଅଛି। Question number 10. In July 2020, who has been appointed as the next ambassador and permanent representative of India to the United Nations and other international organizations? July 2020ରେ ଜେନେଭାର ସଂଯୁକ୍ତ ରାଷ୍ଟ୍ର ଏବଂ ଅନ୍ୟ ଅନ୍ତରାଷ୍ଟ୍ରୀୟ ସଂଗଠନରେ ଭାରତର ଆଗାମୀ ରାଜଦୂତ ଏବଂ ସ୍ଥାୟୀ ପ୍ରତିନିଧି ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇନ୍ଦ୍ରମଣି ପାଣ୍ଡେ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ବରିଷ୍ଠ କୂଟନୀତିଜ୍ଞ ଇନ୍ଦ୍ରମଣି ପାଣ୍ଡେଙ୍କୁ ଜେନେଭାରେ ସଂଯୁକ୍ତ ରାଷ୍ଟ୍ର ଏବଂ ଅନ୍ୟାନ୍ୟ ଅନ୍ତରାଷ୍ଟ୍ରୀୟ ସଂଗଠନ ପାଇଁ ଭାରତର ଆଗାମୀ ରାଜଦୂତ ଏବଂ ସ୍ଥାୟୀ ପ୍ରତିନିଧି ରୂପରେ ନିଯୁକ୍ତ କରାଗଲା। 1990 ବ୍ୟାଚ୍ର ଆଇଏଫ୍ଏସ୍, ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ଅଧିକାରୀ ଶ୍ରୀ ପାଣ୍ଡେ ବର୍ତ୍ତମାନରେ ବିଦେଶ ମନ୍ତ୍ରାଳୟର ଅତିରିକ୍ତ ସଚିବ, ଆଡ଼ିସନାଲ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଛନ୍ତି। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Who has been elected as the president of Malawi? ମାଲାୱିର president ଭାବରେ କିଏ ଇଲେକ୍ଟେଡ୍? ଏବେ ରିସେଣ୍ଟଲି ତାଙ୍କର ଇଲେକ୍ସନ୍ ଅନୁଷ୍ଠିତ ହେଇଥିଲା, ତ ସେଠାରେ କିଏ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ୍ ହେଇଛନ୍ତି? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ଯଦି ଚାହୁଁଛନ୍ତି, ଆମକୁ ମଧ୍ୟ ସୋସିଆଲ୍ ମିଡ଼ିଆରେ ଫଲୋ କରିପାରିବେ, ଯେମିତିକି ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଯେକୌଣସି ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ସହିତ ଜଡ଼ିତ ହୋଇପାରିବେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ପାଇବା ପାଇଁ। ଏ ସହିତ ଆପଣ ମଧ୍ୟ ଟେଲିଗ୍ରାମ ଆପ୍ଲିକେସନ୍ ଆମକୁ ସର୍ଚ୍ଚ କରି ମଧ୍ୟ ପାଇପାରିବେ ଆମ ଚ୍ୟାନେଲ୍ ନେମ୍ରେ। ସେଠି ଆପଣ ଜଡ଼ିତ ହେବା ଦ୍ୱାରା କ'ଣ ହେଇପାରିବେ ନା ମାସ ଶେଷରେ ସମସ୍ତ ପିଡିଏଫ୍ ଏକାବେଳେ ଡାଉନଲୋଡ଼ କରିପାରିବେ, ତା ସହିତ ଅନ୍ୟାନ୍ୟ ଅପଡ଼େଟ୍ ଗୁଡ଼ିକ ପାଇପାରିବେ ଆମ ଚ୍ୟାନେଲର। ତେବେ ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.